ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜେଡି ସରକାର କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନିଜ ନାମରେ କରି ଲୋକଙ୍କୁ ଭୁଆଁ ବୁଲାଉଛି। ଫଳରେ ଯୋଜନାର ରୂପରେଖା ଠିକ୍ ଭାବରେ ହୋଇପାରୁନି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମଧ୍ୟ ନିଜ ଆୟତ୍ତରେ ରଖିବା ସହ ବିଭିନ୍ନ ଦୁର୍ନୀତିରେ ଛନ୍ଦି ହୋଇଛି। ଏଣୁ ଆଜି ସାରା ରାଜ୍ୟରେ ବିଜେପି ପକ୍ଷରୁ ସମସ୍ତ ବ୍ଲକ ଓ ପୌରାଞ୍ଚଳ କାର୍ଯ୍ୟାଳୟରେ ଆନ୍ଦୋଳନ କରାଯାଇଛି। ସୁବର୍ଣ୍ଣପୁର ବିଜେପି ପକ୍ଷରୁ ମଧ୍ୟ ସ୍ଥାନୀୟ ପୌର କାର୍ଯ୍ୟାଳୟକୁ ଘେରାଉ କରାଯାଇଥିବା ବେଳେ କର୍ମୀମାନେ ଆନ୍ଦୋଳନ ପ୍ରଦର୍ଶନ କରିଛନ୍ତି। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।